ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ଗୋଟେ ଜାଗାକୁ ବୁଲିଯିବା, ମହାବୀର କ୍ଷେତ୍ର। ତାକୁ ବାରଡାହାଣୀ ମୁଣ୍ଡିଆ ମଧ୍ୟ କୁହନ୍ତି। ଏଠି ମହାବୀର ଫୁଟି ବାହାରିଥିଲେ, ପାହାଡ଼ ଉପରେ ବାହାରିଥିଲେ। ଏହା ହେଉଛି ନୟାଗଡ଼ ଜିଲ୍ଲାର ଦଶପଲ୍ଲାରେ ଅବସ୍ଥିତ। ଏହି ଦଶପଲ୍ଲାରେ ଏଇ ମହାବୀର କ୍ଷେତ୍ରର ନାମରେ ଲଙ୍କାପୋଡ଼ି ଯାତ୍ରା ହେଉଛି ବର୍ଷକୁ ଥରଟେ। ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ମୁଁ ଯାଉଛି ବୁଲି, ଆପଣମାନଙ୍କୁ ମୋ ସାଙ୍ଗରେ ବୁଲଉଛି, ଦେଖନ୍ତୁ।
ଚାଲ ନାଇଁ, ଜୋତା ପିନ୍ଧିକି ତାପରେ ଯିବୁ।
ଏ ମହାବୀର କ୍ଷେତ୍ର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅନ୍ତର୍ଗତ ମହାବୀର କ୍ଷେତ୍ର। ଏଠାରେ ପ୍ରଭୁ ହନୁମାନ ସ୍ୱୟଂ ଆବିର୍ଭାବ ହୋଇ ଏଠାରେ ପୂଜା ପାଠ ପୂଜା ଆଜି ପର୍ଯ୍ୟନ୍ତ ହେଇ ବହୁ ବର୍ଷ ତଳୁ ଏହା ପୂଜା ପାଠ ଚାଲିଛି। ଏଟା ଆବିର୍ଭାବ ହୋଇଛନ୍ତି, ତେଣୁ ଆଙ୍କର ନାମ ଅନୁସାରେ ଏଇ କ୍ଷେତ୍ରଟିର ନାମ ହେଉଛି ମହାବୀର କ୍ଷେତ୍ର। ଏହା ବହୁତ ପ୍ରସିଦ୍ଧ। ଏହା ମୁଖ୍ୟତଃ ନୟାଗଡ଼ ଜିଲ୍ଲାର ଏବଂ ବୌଦ୍ଧ ଜିଲ୍ଲାର ପରିସୀମା ହୋଇଥିବାରୁ ବହୁତ ଲୋକ ଏଠାକୁ ଆସନ୍ତି, ପ୍ରତିଦିନ ଦର୍ଶନ କରନ୍ତି ଏବଂ ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନମୁଗ୍ଧ ନିଶ୍ଚିନ୍ତ କରିବ। ପ୍ରତିବର୍ଷ ଏହି ରାମ ହନୁମାନଙ୍କର ଉପଲକ୍ଷେ ଏଠାରେ ଶ୍ରୀରାମ ନବମୀ ଦିନ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ମଧ୍ୟ ଏଠାରେ ଅନୁଷ୍ଠିତ ହୁଏ। ଏହା ଓଡ଼ିଶାରେ ବହୁତ ପ୍ରସିଦ୍ଧ। ସବୁ ପ୍ରକାର ଲୋକମାନେ ଏଠାକୁ ଆସନ୍ତି ଏବଂ ମନ ଭରି ଉପଭୋଗ କରନ୍ତି। ଏଇଟା ହେଉଛି ମହାବୀର କ୍ଷେତ୍ର, ଦଶପଲ୍ଲା। ଜୟ ଶ୍ରୀରାମ। ସେଇ ମହାବୀର କ୍ଷେତ୍ରର ବଜରଙ୍ଗବାଲି ହନୁମାନ, ଏଇ ମହାବୀର ସ୍ୱୟଂ ଏଠାରେ ସ୍ୱୟଂ ଆବିର୍ଭାବ ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି।
ଘଣ୍ଟି ବଜା। ଇଆଡ଼େ ନା।
ସେ ନିଜେ ପଥର ବିଭୂତି ଭିତରୁ ନିଜେ ଆବିର୍ଭାବ ହୋଇ ଆସୁଛନ୍ତି।
ନା ସିତୁନି, ଇଆଡ଼େ ନା। ଠିଆ ହେଇଥା, ଠିଆ ହେଇଥା।
ଆବିର୍ଭାବ ହୋଇ ଏଠାରେ ବହୁତ ବର୍ଷ ତଳୁ ପୂଜା ପାଇ ଆସୁଛନ୍ତି।
ହୁଁ। ସରିଗଲା ନା କଣ?
ମୁଁ ସେଇଆ ତ ଭାବୁଛି, ଏତିକି ଭିତରେ ସରିଲା, ମୋର ତିନିଟା ହେଇଯାଉଛି।
ହଁ, ନମ କରିଦିଅ, ନମ କରିଦିଅ। ଘଣ୍ଟ ମାରିବ, ନମ କରିଦିଅ। ଘଣ୍ଟ ମାରିବା।
अरे वहाँ देखे जाते मेरे को 1 रुपया मिला।
ହସେ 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 ହସେ। ହାତ ଉପରକୁ, ହାତ ଉପରକୁ ଦେଖିକି, ହାତ ଧନ, ହାତ ଉପରକୁ ଟେକେ।
ହାତ ଉପରକୁ ଟେକେ।
ଡରି ଯାଉଛି।
ସିତୁନ, ନା ନା, ସିତୁନ।
ହଁ, ହସିକି ଇଏ ମୋ ପାଇଁ ପଡିଯିବ। ଆଣ ରେ, ଆଣ ଆଣ। ହଁ, ୱା, ବଢିଆ ବଢିଆ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
आ फोटो उठा।
मैं फोटो उठा उठा के थक गई। अभी नहीं, ଆଜି ହେଇନା, ଆଉ ବୁଲିବା ନା ଘରକୁ ପଳେଇବା? ଏ
ତୁ
ଫଟୋ ଉଠା।
ପରା ଦେଖୁନା।
ହଁ, ଏଇଠି ଫଟୋ ଉଠେଇ ପଡ। ପେଣ୍ଟଟା ଟେକି ଦେ, ସବୁ ଉଠି ପାରୁନି। ଦେଖିରେ ଦେଖି।
ହୁଁ, କେତେ ସୁନ୍ଦର ଲାଗୁଛି ଫୁଲଟା।
ଚାଲ ନାଇଁ, ଜୋତା ପିନ୍ଧିକି ତାପରେ ଯିବୁ।